देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फणिवर वंदना, सरळ सोंड वक्रतुंड त्रिनयना, दास रामाचा वाट पाहे सदना, संकटी पावावे निर्वाणी रक्षावे सुरवर वंदना। जय देव जय देव जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फणिवर वंदना, सरळ सोंड वक्रतुंड त्रिनयना, दास रामाचा वाट पाहे सदना, संकटी पावावे निर्वाणी रक्षावे सुरवर वंदना। जय देव जय देव।
Hello student, good morning. ମୁଁ ସଞ୍ଜୟ କୁମାର ମହାନ୍ତ, ଆସିଷ୍ଟାଣ୍ଟ ଟିଚର, ଠିଆନାଳ ନୋଡାଲ ୟୁପି ସ୍କୁଲ। ଆମେ ପୂର୍ବ କ୍ଲାସ୍ରେ ଆମର ଯେଉଁ କୃଷି ପ୍ରଣାଳୀ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଆମର କୃଷି ପ୍ରଣାଳୀ ଯେଉଁ ସାତଟି ଅଛି, ସେଥିମଧ୍ୟରୁ ଆମେ ଖତ ଏବଂ ସାର ପ୍ରୟୋଗ ଉପରେ ଆଲୋଚନା କରିଥିଲେ। ଆମର ସାତଟି କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ହେଲେ ଆମେ ପ୍ରଥମ ତିନୋଟି ଉପରେ ଆଲୋଚନା କରିଥିଲେ: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ। ଏଇ ତିନୋଟି ଉପରେ ଆମେ ଆଲୋଚନା କରିଥିଲେ। ଆଜି ଦେଖିବା ଜଳସେଚନ। ଏଇ ଜଳସେଚନ କ'ଣ? ହେଲେ ଜଳସେଚନ କ'ଣ, ତା ଉପରେ ଆମେ ଆଲୋଚନା କରିବା। ଜଳସେଚନ ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ପ୍ରତ୍ୟେକ ଜୀବ ସେ ବଞ୍ଚିବା ପାଇଁ କ'ଣ ନା ଜଳ ଆବଶ୍ୟକ କରିଥାଏ। ଅର୍ଥାତ୍ ଜଳ ଜୀବ ପାଇଁ ନିହାତି ଜରୁରୀ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଆମର ଏଇ ଜଳ କୋଉଥିପାଇଁ ଆବଶ୍ୟକ ହୋଇଥାଏ? ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଏକାନ୍ତ ଆବଶ୍ୟକ ହୋଇଥାଏ। ହେଲେ ଏଇ ଉଦ୍ଭିଦ କ୍ଷେତ୍ରରେ ଜଳ କିପରି ଶୋଷଣ ହୋଇଥାଏ ନା ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଗଛ କ'ଣ କରେ? ତା ଚେର ଦ୍ୱାରା ସେ ଜଳ ଅବଶୋଷିତ କରିଥାଏ ଏବଂ ଜଳ ସହିତ ସେ କିଛି ଖଣିଜ ପୋଷକ ବା ଖଣିଜ ଲବଣ ମଧ୍ୟ ସେ କ'ଣ ନା ଅବଶୋଷିତ କରିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଆମେ ଦେଖିବା ଯଦି ଏକ ଉଦ୍ଭିଦ ଦେହରେ ଶତକଡ଼ା 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ କ'ଣ କରିଥାଏ ନା ବୃଦ୍ଧିରେ ସହାୟକ ହୋଇଥାଏ। ହେଲେ ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ଦାଉରୁ ରକ୍ଷା କରେ। ଏଇ ଜଳ ମଧ୍ୟ କ'ଣ କରିଥାଏ ନା ଆମର ଯେଉଁ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହ ହୋଇଥାଏ, ସେ ଦାଉରୁ ମଧ୍ୟ କ'ଣ କରିଥାଏ? ଏ ଜଳ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଯଦି ଆମେ ନିୟମିତ ଜଳସେଚନ କରିବା, ଆମେ ଯଦି ନିୟମିତ ଜଳସେଚନ କରିବା, ତଦ୍ୱାରା କ'ଣ ହେବ ନା ଜମିର ଆର୍ଦ୍ରତାକୁ ଆମେ ରକ୍ଷା କରିପାରିବା ଏବଂ ଆମର ଜମିର ଆର୍ଦ୍ରତା ଯଦି ଠିକ୍ ରହିଲା, ଆମେ ଠିକ୍ ଭାବରେ ଫସଲ ଉପାର୍ଜନ କରିପାରିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ହେଲେ ଜଳସେଚନ କାହାକୁ କୁହାଯାଏ? ଜଳସେଚନ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟରେ ଜମି ଯେତିକି ପରିମାଣର ଜଳ ଆବଶ୍ୟକ କରୁଛି, ଯଦି ଆମେ ସେତିକି ପରିମାଣର ଜଳ ଆମେ ଜମିକୁ ଯୋଗାଇ ଦେଇପାରୁଛେ, ତାହେଲେ ତାକୁ ଆମେ ଜଳସେଚନ କହିବା। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ହେଲେ ସାଧାରଣତଃ ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଆମେ ଯଦି ଜଳସେଚନ କରୁଛେ, ପ୍ରଥମେ ଆମେ ଦେଖିବା କ'ଣ ନା କି ପ୍ରକାର ସେଇଟା ଫସଲ ଉପରେ ଜଳସେଚନ ନିର୍ଭର କରିଥାଏ। ତା ସହିତ ମୃତ୍ତିକା ଏବଂ ଋତୁ। ମୃତ୍ତିକା ବାଲିଆ ମୃତ୍ତିକା କିମ୍ବା ଦରସା ମୃତ୍ତିକା କିମ୍ବା ମଟାଳ ମୃତ୍ତିକା, ତାକୁ ଆମେ ଦେଖିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ବାଲିଆ ମାଟିରେ ଆମେ ଚାଷ କରିଥାଉ, ତାହେଲେ ସେଥିରେ ଜଳ ଶୀଘ୍ର ଶୁଖି ଯାଇଥାଏ ଏବଂ ଆମେ ଶୀଘ୍ର ଶୀଘ୍ର ଜଳ ଦେବା ପାଇଁ ପଡ଼ିଥାଏ। ଏବଂ ଯଦି ସେଇଟା ମଟାଳ ମାଟିରେ ହୋଇଥାଏ, ତାହେଲେ ଆମ ଅଧିକ ଦିନ ପର୍ଯ୍ୟନ୍ତ ଜଳ ରହିଥାଏ, ମାଟିରେ ଆର୍ଦ୍ରତା ରହିଥାଏ ଏବଂ ଆମକୁ ଦୀର୍ଘ ବ୍ୟବଧାନରେ ଜଳସେଚନ କରିବା ପାଇଁ ଦରକାର ପଡ଼ିଥାଏ। ହେଲେ ଏବଂ ସେଇଭଳି ଋତୁ ଅନୁଯାୟୀ ମଧ୍ୟ ଆମର ଜଳସେଚନ କ'ଣ ହେଇଥାଏ ନା ନିର୍ଭର କରିଥାଏ। ଅର୍ଥାତ୍ ଆମର ଚାଷ ଶୀତ, ବର୍ଷା ଏବଂ ଗ୍ରୀଷ୍ମ। ଯଦି ଆମେ ବର୍ଷା ଋତୁରେ ଚାଷ କରୁଛେ, ତାହେଲେ ତ ଆମକୁ ଜଳସେଚନ କରିବା ପାଇଁ ବହୁତ କମ୍ ପଡ଼ିଥାଏ, ଆବଶ୍ୟକ ସ୍ଥଳେ ଆମେ ଜଳସେଚନ କରିଥାଉ। ଏବଂ ଗ୍ରୀଷ୍ମ ଋତୁରେ ଯଦି ଆମେ ଚାଷ କରୁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରତି ସମୟରେ ଜଳସେଚନ କରିବା ପାଇଁ ପଡ଼ିବ। କାରଣ ନା ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ବାଷ୍ପୀମୋଚନ, ବାଷ୍ପୀଭବନ ଅଧିକ ହୋଇଥାଏ। ଅର୍ଥାତ୍ କ'ଣ ହୋଇଥାଏ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ କ'ଣ ନା ଶୀଘ୍ର ଜଳ ଶୁଖି ଯାଇଥାଏ ଏବଂ ଆମକୁ ଅଧିକ ପରିମାଣରେ ଜଳ ସେଚନ କରିବା ପାଇଁ ପଡ଼ିଥାଏ। ହେଲେ ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଷ୍କ ହୋଇ ମରିଯିବ। ଯଦି ଆମେ ନିୟମିତ ଭାବରେ, ନିୟମିତ ବ୍ୟବଧାନରେ ଯଦି ଗଛରେ ପାଣି ନ ଦେଉଛେ, ତାହେଲେ ଗଛ କ'ଣ ହେବ? ଶୁଷ୍କ ହୋଇ ସେ ମରିଯିବ। ହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା, ଆମେ ତ ଜଳସେଚନ ଉପରେ ଜାଣିଲେ କ'ଣ ଆବଶ୍ୟକତା ଅଛି, ଜଳସେଚନ କାହା ଉପରେ ନିର୍ଭର କରେ, ତା ଉପରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଜଳସେଚନର ଉତ୍ସ। ଜଳସେଚନର ଉତ୍ସ ଅର୍ଥାତ୍ ଆମେ ଜଳ କେଉଁଠାରୁ ପାଇଥାଉ ଏବଂ ଆମେ ଯେଉଁ ଜଳସେଚନ କରୁଛେ, ଆମେ କାହା ଦ୍ୱାରା ଜଳ ପାଇ ତାକୁ ଆମେ ଜମିରେ ପ୍ରୟୋଗ କରୁଛେ। ହେଲେ ଜଳସେଚନର ଉତ୍ସ ଗୁଡ଼ିକ ହେଉଛି ଫାଷ୍ଟରେ କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଏହି ଗୁଡ଼ିକ ହେଉଛି ଆମର ନା ଜଳସେଚନର ଉତ୍ସ। ଏହାପରେ ଆମେ ଦେଖିବା, ଜଳସେଚନର ତ ଉତ୍ସ ଆମେ ଜାଣିଲେ, ହେଲେ ଏଇ ଜଳସେଚନର ଉତ୍ସରୁ ଆମେ କିପରି ଭାବରେ ଜଳକୁ ସେଚନ କରିଥାଉ, ଅର୍ଥାତ୍ ଜଳକୁ ବାହାର କରି ଜମିକୁ ଆମେ ପହଞ୍ଚେଇଥାଉ ବା ଆମର ଶସ୍ୟ କ୍ଷେତକୁ ପହଞ୍ଚେଇଥାଉ, ତା ଉପରେ ଆଲୋଚନା କରିବା। ହେଲେ ବର୍ତ୍ତମାନ ଦେଖିବା ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ନା ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ଅର୍ଥାତ୍ କ'ଣ ଥିଲା ନା ପାରମ୍ପରିକ ଜଳସେଚନ ପଦ୍ଧତିରେ ଲୋକମାନେ ବା କୃଷକମାନେ କ'ଣ କରୁଥିଲେ ନା କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ତାଙ୍କର ମନକୁ ଯେଉଁ ଆଇଡ଼ିଆ ଆସିଲା ବା ଯେଉଁ ଉପାୟ ଆସିଲା, ସେମାନେ କ'ଣ କରୁଥିଲେ, ତାକୁ ପ୍ରୟୋଗ କରିକି ସେମାନେ କ'ଣ ନା ଗୃହପାଳିତ ପଶୁମାନଙ୍କୁ, ଗାଈ, ବଳଦ, ମଇଁଷି ଏବଂ ଏଭଳିକି ଓଟମାନଙ୍କୁ ମଧ୍ୟ କ'ଣ କରି ନା ତାଙ୍କ ସାହାଯ୍ୟରେ ସେମାନଙ୍କୁ ବ୍ୟବହାର କରି ଶସ୍ତାରେ ଜଳସେଚନ କରାଉଥିଲେ। ଅର୍ଥାତ୍ ସେମାନେ କୂପ, ନଦୀ ଗୁଡ଼ିକରୁ କ'ଣ କରୁଥିଲେ ନା ଏଇ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରୁଥିଲେ। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କିନ୍ତୁ ଏଇ ଯେଉଁ ପଦ୍ଧତି ଗୁଡ଼ିକ ପୂର୍ବ କାଳରେ ଆମର କୃଷକମାନେ ବ୍ୟବହାର କରୁଥିଲେ ଜଳସେଚନ ପାଇଁ, ଏହା ଏତେ ଫଳପ୍ରଦ ହୋଇନଥିଲା। କାରଣ ଏହି କ୍ଷେତ୍ରରେ ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଥିଲା ଏବଂ ସେଥିପ୍ରତି ଆମର କୌଣସି ବୈଜ୍ଞାନିକ ଭିତ୍ତିକ ବା କୌଣସି ଯେମିତିକି ଅଳ୍ପ ସମୟରେ ଅଧିକ ଜଳ ସେଚନ କରାଯାଇପାରୁନଥିଲା। ଅର୍ଥାତ୍ ଆମକୁ ଏକ ନିର୍ଦ୍ଦିଷ୍ଟ କ୍ଷେତରେ ଜଳସେଚନ କରିବାକୁ ହେଲେ ଅଧିକ ସମୟ ପଡ଼ୁଥିଲା, ଯାହାକି ଫଳପ୍ରଦ ହୋଇପାରୁନଥିଲା ଏବଂ କୃଷକ ତା ଜମିରେ ଅଧିକ ସମୟ କଟାଉଥିଲା ଏବଂ ଯାହାଫଳରେ କି ଏଇ ପୁରାତନ ପଦ୍ଧତି ଗୁଡ଼ିକ ଫଳପ୍ରଦ ହେଲେ ଆମର ଏଇ ପୁରାତନ ପଦ୍ଧତି ଗୁଡ଼ିକ ବିଭିନ୍ନ ପ୍ରକାର ଥିଲା। ତାପରେ ଆମେ ଆଲୋଚନା କରିବା। ପୁରାତନ ପଦ୍ଧତି ଗୁଡ଼ିକ ହେଲା ଫାଷ୍ଟରେ ମୋଟୋ ବା ପୁଲି ପଦ୍ଧତି, ସେକେଣ୍ଡ ବିଟ୍ ଚେନ୍ ପମ୍ପ, ଥାର୍ଡ଼ରେ ତେଙ୍ଗା ଏବଂ ଫୋର୍ ନମ୍ବରରେ ଲିଭର ପଦ୍ଧତି। ଏହି ପଦ୍ଧତି ଗୁଡ଼ିକ ସାହାଯ୍ୟରେ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ନା ପଦ୍ଧତିରେ ଜଳସେଚନ କରାଯାଉଥିଲା। ଅର୍ଥାତ୍ ମୋଟୋ, ଚେନ୍ ପମ୍ପ, ତେଙ୍ଗା, ଲିଭର ପଦ୍ଧତି, ଏହି ପଦ୍ଧତି ଗୁଡ଼ିକ ବ୍ୟବହାର କରି କୃଷକ କ'ଣ କରୁଥିଲା ନା ତା ଶସ୍ୟ କ୍ଷେତରେ ଜଳସେଚନ କରୁଥିଲା। ହେଲେ ଆମେ ତ ଜାଣିଲେ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ଏବଂ ଏଇ ପୁରାତନ ପଦ୍ଧତି ଗୁଡ଼ିକ କ'ଣ କ'ଣ, ତା ଉପରେ ଆମେ ଜାଣିଲେ। ହେଲେ ଆଜି ଆମେ କ'ଣ ଜାଣିଲେ ପିଲେ ନା ଜଳସେଚନ କ'ଣ ଏବଂ ଜଳସେଚନର ଆବଶ୍ୟକତା କ'ଣ, ତା ଉପରେ ଆଲୋଚନା କଲେ। ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ ଏବଂ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ, ପୁରାତନ ପଦ୍ଧତି ଗୁଡ଼ିକ କ'ଣ କ'ଣ, ତା ଉପରେ ଆମେ ଆଲୋଚନା କରିଲେ। ହେଲେ ପିଲାମାନେ, ତୁମ ପାଇଁ ମୁଁ କିଛି ଶିକ୍ଷଣ କାର୍ଯ୍ୟ ଦେଉଛି। କାର୍ଯ୍ୟଫର୍ଦ୍ଦ ଆକାରରେ ମୁଁ ତୁମକୁ ଏ ଭିଡ଼ିଓର ଶେଷରେ PDF file ଦେଇଦେବି ଏବଂ ବର୍ତ୍ତମାନ ତୁମେ ଟିକେ ସେଇ ଶିକ୍ଷଣ କାର୍ଯ୍ୟ ଉପରେ ନଜର ପକାଇବ। ପ୍ରଥମରେ ଶିକ୍ଷଣ କାର୍ଯ୍ୟ 1ରେ ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ରାସାୟନିକ ସାର ଏକ ଡେସ୍ ଲବଣ। ଖରେ ହେଲା ଡେସ୍ ମୃତ୍ତିକାର ଗଠନ ଉନ୍ନତ କରେ। ଗ ନମ୍ବର ହେଲା ଉଦ୍ଭିଦ ଦେହରେ ଡେସ୍ ଭାଗ ଜଳ ରହିଛି। ଘ ନମ୍ବର ହେଲା ଖତ ଏକ ଡେସ୍ ପଦାର୍ଥ। ଏବଂ ଶିକ୍ଷଣ କାର୍ଯ୍ୟ 2ରେ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ତମେ କ'ଣ କରିବ ନା ସଂକ୍ଷିପ୍ତ ଆକାରରେ ପ୍ରଶ୍ନର ଉତ୍ତର ଦେବ। ହେଲେ 2 ନମ୍ବର କ, ଖତ ଓ ସାର କାହାକୁ କୁହାଯାଏ? ଖରେ ଅଛି ରାସାୟନିକ ସାର ଓ ଖତ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଏବଂ ଗ ନମ୍ବର ଅଛି ଜଳସେଚନ କାହାକୁ କୁହାଯାଏ? ଏତିକି ପିଲେ, ତମେ ଏଇ ଶିକ୍ଷଣ କାର୍ଯ୍ୟକୁ ନିଜ ନୋଟ୍ ଖାତାରେ ଟିପି ରଖିବ ଏବଂ ପରବର୍ତ୍ତୀ ସମୟରେ ଏହାର ଉତ୍ତର ଆମେ ଆଲୋଚନା କରିବା। ପ୍ରଥମେ ତମେ ନୋଟ୍ ଖାତାରେ ନିଜେ ଉତ୍ତର କରିବ ଏବଂ ମୁଁ ପରବର୍ତ୍ତୀ ଭିଡ଼ିଓର ପ୍ରଥମରେ ଏଇ ଶିକ୍ଷଣ କାର୍ଯ୍ୟର ଉତ୍ତର ମୁଁ ତମକୁ ଦେବି ଏବଂ ତମ ଉତ୍ତର ମୋର ଉତ୍ତର ତମେ ମ୍ୟାଚ୍ କରିବ। ତାପରେ ଆମେ ନୂତନ ପାଠ ପଢ଼ିବା। ଧନ୍ୟବାଦ।